ବଢ଼ିଲେ ଭିଆଇପି, ଏଣିକି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଜ ଗାଡ଼ିରେ ଲଗାଇ ପାରିବେ ନାଲିବତୀ। ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିବା ବିଧାୟକଙ୍କ ଗାଡ଼ିରେ ବି ନାଲିବତୀ ଲାଗିଛି। ଖାଲି ସେତିକି ନୁହେଁ, ନବକଳେବର ଭିତ୍ତିଭୂମିର ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ବି ପାଇଛନ୍ତି ନାଲିବତୀ।
ରାଜ୍ୟରେ ବଢ଼ିଲା ଭିଆଇପିଙ୍କ ସଂଖ୍ୟା। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଏଣିକି ନିଜ ଗାଡ଼ିରେ ଲଗାଇଲେ ନାଲିବତୀ। ବାଣିଜ୍ୟ ଓ ପରିବହନ ବିଭାଗ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛି। ଫଳରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିବା ବିଧାୟକଙ୍କ ଗାଡ଼ିରେ ନାଲିବତୀ ଲାଗିଛି। ଅବଶ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ି ଭଳି ଧପ୍ ଧପ୍ କରିବ ନାହିଁ। ହେଲେ ଏହା ଫଳରେ ନେତାଙ୍କ ନାଲିବତୀ ପ୍ରେମ ରାଜ୍ୟରେ ପୁଣି ସାମ୍ନାକୁ ଆସିଛି। ରାଜ୍ୟରେ ଚାରି ଚାରି ଥର କ୍ଷମତାକୁ ଆସିଥିବା ବିଜେଡିର ଅନେକ ବିଧାୟକ ମନ୍ତ୍ରୀ ପଦକୁ ଅନାଇ ବସିଛନ୍ତି। ହେଲେ ସେମାନଙ୍କୁ ଥଇଥାନ କରିବାକୁ ବଛାଗଲା ରାସ୍ତା। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରେ ବସାଇ ସନ୍ତୁଷ୍ଟ କରିବାକୁ ଗୋଟି ଚାଳନା କରାଯାଇଥିବା ଚର୍ଚ୍ଚା ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେଉଁମାନେ କିଭଳି ନାଲିବତୀ ବ୍ୟବହାର କରିବେ, ତାହା ଧାର୍ଯ୍ୟ କରିବ ବାଣିଜ୍ୟ ଓ ପରିବହନ ବିଭାଗ।
ବିଜେପି ଦଳ ହେଉ, କଂଗ୍ରେସ ଦଳର ହେଉ, ବହୁ ଅଭିଜ୍ଞ ନେତା ଅଛନ୍ତି। ସେମାନଙ୍କୁ ମଧ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଥିଲେ ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଇଥାନ୍ତା, ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଥାନ୍ତା। ସେଇଟା ଏଇଟା ସରକାର ଜାଣିକରି କରିନାହାନ୍ତି।
ତାଙ୍କର ଭୟ ଆସିଛି ସରକାର ପ୍ରତି ଯେ କେତେବେଳେ ନିଜର ବିଧାୟକମାନେ ଗୋଡ଼ ଘିଚିଦେବେ, ସେ ପ୍ରକାର ଯେଉଁ ଭୟ ଅଛି, ସେ ଭୟକୁ ଦୂର କରିବା ପାଇଁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହିସାବରେ ତାଙ୍କର ଏମଏଲଏ ମାନଙ୍କୁ ଦେଇଛନ୍ତି। ଅତି ଦୁର୍ଭାଗ୍ୟର ବିଷୟ।
ଏଇଟା ହେଉଛି ପ୍ରେରୋଗେଟିଭ୍ ଅଫ୍ the CM ଯେ କିଏ ମନ୍ତ୍ରୀ ହେବ, ମନ୍ତ୍ରୀ ଷ୍ଟାଣ୍ଡାର୍ଡ଼କୁ ଯିବ କିମ୍ବା କିଏ ଚେୟାରମ୍ୟାନ୍ ହେବ। It's prerogative of the government.
ତେଣୁ ବିରୋଧୀ ଦଳ ଯେଉଁ କହୁଛି ଏଇଟା କେବଳ ବିଜେଡି ଲୋକଙ୍କ ଥଇଥାନ ପାଇଁ ହେଇଛି, ସେଟା କ'ଣ ଭୁଲ?
ଥଇଥାନ ସେ ତ ଏମଏଲଏ, ସିନିୟର ଏମଏଲଏ, ତିନିଥର ଚାରିଥର ଲେଖା ଏମଏଲଏ ହେଇଛନ୍ତି, ଆଉ ତାଙ୍କ ଥଇଥାନ କ'ଣ?
ଖାଲି ଏତିକି ନୁହେଁ, ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ବି ପାଇଛନ୍ତି ନାଲିବତୀ ଗାଡ଼ି। ନବକଳେବର ସରିବାକୁ ବର୍ଷେ ବିତିବ, ହେଲେ ନା ଭିତ୍ତିଭୂମି କାମ ସରୁଛି ନା ମହେଶ୍ୱରଙ୍କ କ୍ୟାବିନେଟ୍ ପାହ୍ୟା ହଟୁଛି। କୁହାଯାଉଛି, ମନ୍ତ୍ରୀପଦ ଆଶାୟୀ ଥିବା ମହେଶ୍ୱରଙ୍କୁ ଥଇଥାନ କରିବାକୁ ଏଭଳି ରାସ୍ତା ଆପଣେଇଛନ୍ତି ବିଜେଡି ସୁପ୍ରିମୋ। ତଥ୍ୟ ଅନୁସାରେ ପୁରୀରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାମ ଆଜି ବି ଅଧାପନ୍ତରିଆ ଭାବେ ପଡ଼ି ରହିଛି। କାମ ବି ଆଖିଦୃଶିଆ ଭାବେ ଆଗଉନି।
ଯେଉଁ ଆମର ଡ୍ରେନେଜ୍ କାମ ହେଇଛି, 56 କିଲୋମିଟର ଡ୍ରେନ୍ କାମ ହେଇଛି, 56 କିଲୋମିଟର, ଆହୁରି 16 କିଲୋମିଟର ବାକି ରହିଛି। 72 କିଲୋମିଟର ଡ୍ରେନ୍ ଭିତରୁ ଆମେ ନବକଳେବର ପାଇଁ ଯେତିକି ଆବଶ୍ୟକ ସେଇଆକୁ ଲକ୍ଷ୍ୟ ରଖିକି କାମ କରିଥିଲୁ। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ଯେଉଁ ଡ୍ରେନେଜର ଓରିଜିନାଲ ଯେଉଁ ମୂଳ ଯୋଜନାରେ ଆମର ଆଉ 16 କିଲୋମିଟର ମଧ୍ୟ ରହିଛି।
ରାଜ୍ୟର 30ଟି ଜିଲ୍ଲା ପାଇଁ ସମାନ ସଂଖ୍ୟକ ମନ୍ତ୍ରୀ ନଥିବାରୁ ଜିଲ୍ଲା ଯୋଜନା ପ୍ରଣୟନରେ ଅସୁବିଧା ହେଉଥିଲା। ତେଣୁ ବିଧାୟକମାନଙ୍କୁ ଅଧ୍ୟକ୍ଷ ପଦରେ ବସାଇବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଚର୍ଚ୍ଚା ହେଉଛି, ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାକୁ ବିଜେଡି ବିଧାୟକଙ୍କୁ ଥଇଥାନ କରାଯାଉଛି। କ୍ୟାମେରା ପର୍ସନ ଅଜୟ ଅମର, ଦୀନବନ୍ଧୁ ସମୀରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।